ସୁନ୍ଦରଗଡ଼ କେ.ବଲାଙ୍ଗ ଥାନା ବାଙ୍କୋ ଖଣି ନିକଟରୁ 4 ଟନ୍ରୁ ଯେଉଁ ବିସ୍ଫୋରକ ଲୁଟ୍ କରାଯାଇଥିଲା, ସେହି ମାମଲାରେ ବର୍ତ୍ତମାନ ଅଧିକ ତଦନ୍ତ କରିବା ପାଇଁ ଏନ୍ଆଇଏ ଟିମ୍ ପହଞ୍ଚିଛି। ସାଗର ପଟ୍ଟନାୟକ ଆମ ସୁନ୍ଦରଗଡ଼ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସାଗର, ଏନ୍ଆଇଏ ଟିମ୍ ପହଞ୍ଚିଛି, ସେପଟେ ଉଚ୍ଚସ୍ତରୀୟ ବୈଠକ ରହିଛି, ସୀମାରେ ବି ଆଲର୍ଟ।
ନିଶ୍ଚିତ ଭାବରେ, ଯେଭଳି ଭାବରେ 2 ଦିନ ଧରିକି ସରଣ୍ଡା ଜଙ୍ଗଲ ଯୋଉ ରହିଥିଲା କେ.ବଲାଙ୍ଗ ର ବାଙ୍କ ନିକଟରେ, ସେ ସରଣ୍ଡା ଜଙ୍ଗଲ ଦେଇ ଯୋଉମାନେ ଦୁର୍ବୃତ୍ତମାନେ ଯୋଉ ବିସ୍ଫୋରକ ଲୁଟ୍ କରିଥିଲେ, ସେମାନେ ସରଣ୍ଡା ଜଙ୍ଗଲ ଦେଇ ଝାଡ଼ଖଣ୍ଡ ଆଡକୁ ଯାଇଥିବା ଯାହା ପୋଲିସ ସନ୍ଦେହ କରିଥିଲା ଏବଂ ପୋଲିସ ଏବଂ ସିଆରପିଏଫ ର ମିଳିତ ଟିମ୍ ବର୍ତ୍ତମାନ ବି ଝାଡ଼ଖଣ୍ଡ ଏବଂ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରଖିଛି। ଅନ୍ୟପଟେ ପୋଲିସର ହାଇ ଲେଭେଲର ମିଟିଂ ମଧ୍ୟ ଜାରି ରହିଛି। ଏହାଛଡା ଆଜି ଯାହା ସୂଚନା ରହିଛି ଯେ ଏନ୍ଆଇଏ ଟିମ୍ ବର୍ତ୍ତମାନ ଆସିକି ରାଉରକେଲା ପହଞ୍ଚିଛନ୍ତି ଏବଂ ଯୋଉ କାରଖାନାର ବିସ୍ଫୋରକ କାରଖାନାର ଯୋଉ ମାଲିକ ରହିଥିଲେ ଏବଂ ତାଙ୍କର ଯୋଉ ଷ୍ଟାଫ ମାନେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଜେରା କରୁଛି ଏନ୍ଆଇଏ ର ଟିମ୍ ଏବଂ ପୋଲିସ ଠାରୁ ମଧ୍ୟ ଯାହା ତଦନ୍ତ ରହିଥିଲା, ତଦନ୍ତର ସମସ୍ତ ରିପୋର୍ଟ ବର୍ତ୍ତମାନ ଏନ୍ଆଇଏ ପରଖିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଏନ୍ଆଇଏ ଟିମ୍ ବିସ୍ଫୋରକ କେଉଁଠାକୁ ଯାଉଥିଲା ଏବଂ ତାର ଖବର କାହା ପାଖରେ ରହିଥିଲା, କେଉଁ ରାସ୍ତା ଦେଇ ଯିବାର ଯୋଉ ଖବର ରହିଥିଲା, ତାର ଷ୍ଟାଫ ଯୋଉମାନେ ରହିଥିଲେ, ଯୋଉ କର୍ମଚାରୀ ମାନେ ରହିଥିଲେ କାରଖାନାର, ସେମାନେ ଲିକ୍ କରିଥିଲେ କି, ଏ ଦିଗରେ ମଧ୍ୟ ବର୍ତ୍ତମାନ ଏନ୍ଆଇଏ ପଚରା ଉଚରା କରୁଛି ଏବଂ ଜେରା ଜାରି ରଖିଛି।
ସେପଟେ ଏସ୍ପି ଅଫିସରେ ଯଦି ଦେଖିବା, ଡିଜିପି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଚାଲିଛି।
ନିଶ୍ଚୟ, ଉଚ୍ଚସ୍ତରୀୟ ବୈଠକ ଚାଲିଥିଲା ଏବଂ ସେଇ ବୈଠକରେ ଯାହା ପୋଲିସର ସୂଚନା ରହିଥିଲା ଯେ ସେ ବୈଠକରେ ମୁଖ୍ୟ ଆଲୋଚନା ବିଷୟ ରହିଥିଲା ମାଓବାଦୀଙ୍କର ଏଥିରେ କଣ ଇନଭଲଭମେଣ୍ଟ ରହିପାରେ ଏବଂ ସେ କାରଣ କିଛି ଦିନ ପୂର୍ବରୁ ବଡ ମାଓ ଅପରେସନରେ ପୋଲିସ ଏବଂ ସିଆରପିଏଫ ର ଯୋଉ ଟିମ୍ ରହିଥିଲା, ଡ୍ରୋନ୍ ସାହାଯ୍ୟରେ ଚିହ୍ନଟ କରି ମାଓ ଆଡ୍ଡା ଗୁଡିକୁ ଧ୍ୱଂସ କରାଯାଇଥିଲା ଏବଂ ସେଥିପାଇଁ ମାଓବାଦୀ ମାନେ ପୁଣି ସକ୍ରିୟ ହୋଇଛନ୍ତି କି, ଏ ଦିଗରେ ପୋଲିସର ବିଶେଷ ଆଲୋଚନା ରହିଥିଲା ଏବଂ କେଉଁଭଳି ଭାବରେ ତାଙ୍କର ଯୋଉ ମାଓ ଆଡ୍ଡା ଗୁଡିକ ରହିଛି ତାକୁ ଚିହ୍ନଟ କରାଯାଇ ପାରିବ, କମ୍ବିଂ ଅପରେସନକୁ ଆହୁରି କିଭଳି ଭାବରେ ଆହୁରି ସୁଦୃଢ କରାଯାଇ କିଭଳି ଭାବରେ ଠାବ କରାଯାଇ ପାରିବ, ଯୋଉମାନେ ଲୁଟ୍ କରିଛନ୍ତି ତାଙ୍କୁ କିଭଳି ଭାବରେ ପୋଲିସ ତାଙ୍କୁ କିଭଳି ଭାବରେ ଧରିପାରିବ, ସେ ନେଇକି ଆଲୋଚନା କରିଥିଲା।
ବହୁତ ବହୁତ ଧନ୍ୟବାଦ। ସାଗର ପଟ୍ଟନାୟକ ରହିଥିଲା ଆମ ସୁନ୍ଦରଗଡ଼ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏନ୍ଆଇର ତନାଘନା, ଅନ୍ୟପଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।